ଆମେ ବଦଲାପୁରରୁ ସକାଳୁ ସକାଳୁ ବାହାରିଲୁଣୁ। ଏବେ ଆମେ କରଜତରେ ଅଛୁ। ଟ୍ରେନ୍ର ଆନାଉନ୍ସମେଣ୍ଟ ହେଉଛି, ଶୁଭା ଯାଉନି। ତ ସକାଳୁ ଆଜି ହଁ ଏକ୍ସପ୍ରେସ୍ ଆସିଗଲି। ଆଜି ଆମେ ସକାଳୁ 7ଟା ଅଧରୁ ବାହାରି ପଡ଼ିଲୁଣୁ ଘରୁ। ଆଉ ମମି କହିଲେ ଜଲ୍ଦି ପଳାଉଛେ। ମମି ଭାବୁଥିବେ ଆମେ ଏବେ ପୁନା ପଳେଇଲୁଣୁ, କିନ୍ତୁ ଏବେ ଟ୍ରେନ୍ ଲେଟ୍ ଅଛି। ତ ବଦଲାପୁରରୁ କରଜତ ଆସିବାକୁ 40 ମିନିଟ୍ ଲାଗୁଛି ନା ବାବୁ? ଆସିକିରି ଆମେ କରଜତର ଷ୍ଟେସନରେ ଟିକେ ବୁଲିଲୁ, କାହିଁକିନା ଟ୍ରେନ୍ ଲେଟ୍ ଅଛି। ଘଣ୍ଟେ ଦେଢ଼ ଘଣ୍ଟା କାଳ ଏବେ ଅଛୁ। ଏତେବେଳୁ ଆମେ ପୁନାର ଦେଢ଼ ଘଣ୍ଟା ହେଲା ଏଠି ଠିଆ ହେଇଛୁ। ଏବେ ଆମେ ପୁନା ପଳେଇ ସାରିଲୁଣୁ। ମମି ଭାବୁଥିବ ଆମେ ପଳେଇଲୁଣୁ ବୋଲି। ଏବେ 10ଟା ଅଧେ ହେଲାଣି, ଟ୍ରେନ୍ ଆସିନି ଆହୁରି। ଆଉ ସକାଳେ ମୁଁ ଘରେ ବ୍ଲଗ୍ କରୁନି ଏବେ, କାହିଁକିନା ମମି ଏରା ଟିକେ କାନ୍ଦିଆ ଥାଉଛନ୍ତି। ଆମେ ଜାଣିଲୁ ମୋର ଯେବେ ବି ଆସୁନା, ମମି ବହୁତ କାନ୍ଦୁଛନ୍ତି, ବ୍ଲଗ୍ କରିବାକୁ ଇଚ୍ଛା ହେଉନି। ଆଜି ସକାଳୁ ସକାଳୁ ଆସିଲୁ ତ ବ୍ଲଗ୍ କରିବାକୁ ବିଲକୁଲ ବି ଇଚ୍ଛା ହେଉନଥିଲା। ମୁଁ ଭାବିଲି ଆପଣମାନଙ୍କୁ ଏଠି ଟିକେ ସେୟାର କରିଦେଉଛି ଆମେ ପୁନା ଯାଉଛୁ ଏଠି, କାହିଁକିନା ଆପଣମାନେ ପରେ ପଚାରିବେ ଦିଦି କେବେ ପୁନା ଆସିଲେ ହେଲିରି। ଆଜି କି ବାର ବାବୁ? ରବିବାର ନା? ତ ରବିବାର ଆମେ ସକାଳୁ ସକାଳୁ ପଳାଉଛୁ। ଆଉ ସେ ଘରର ରୁମ୍ ପେଣ୍ଟିଂ କରିବାକୁ ଦିଆହେଇଛି, ତିନିଟା ଲୋକ ଲାଗିଛି, କାମ ଚାଲିଛି। ଆମେ ରହିଲୁ କେବେ ବୁଧବାର ଦିନ ସିଆଡ଼ୁ ଆସିଲୁ ନା, ବୁଧ, ଗୁରୁ, ଶୁକ୍ର, ଶନି, 4 ଦିନ ରହିଲୁ। କିନ୍ତୁ ତାଙ୍କେ କହିଲେ ଆହୁରି ଜାଦା ଟାଇମ୍ ଲାଗିବ ଆଉ ସୋମବାର ଦିନ ଅଫିସ୍ ଯିବାକୁ ଅଛି। ଅଫିସର ବି କାମ ଥାଉଛି, ସେଥିପାଇଁ ଆମେ ଯାଉଛୁ। ଏମିତି ଟିକେ ଆଉ ଥରେ ଆସିବୁ ଆକ୍ଚୁଆଲିରେ। ଆଉ ସଟରଡେ, ଏ ସଟରଡେ ହଉ, ନେକ୍ସଟ ସଟରଡେ ହଉ, ଆସିବୁ, କାହିଁକିନା ଆମର ଯେଉଁ ଘରେ ଅଛି ଜାନ୍ ଆସି, ମୁଁ ଆସିବି ନା ନାଇଁ ଜାଣିନି, କିନ୍ତୁ ଜାନ୍ ଆସେ, ଜାନ୍ ଆସିଲେ ଦେଖେଇବେ। ଘର ପୁରା କଲର୍ କଲେ ନୂଆ ଦେଖାଯିବ। ଆଉ ମୁଁ ଭାବୁଛୁ ଭଡ଼ାରେ ଦେଇଦେବୁ, ବର୍ଷେ 2 ବର୍ଷ ଏବେ ଭଡ଼ାରେ ଫିଲହାଲ ଦେଇଦେଉଛୁ, ତାପରେ ବିକିବୁ ନା ବାବୁ? ଘରଟା ଭଲ ଲାଗୁଛି ନା, ବିକିବାକୁ ବିଲକୁଲ ଇଚ୍ଛା ହେଉନି ଫ୍ରେଣ୍ଡସ୍, ବହୁତ ଭଲ ଲାଗୁଛି ଘରଟା। ତ ଚାଲ, ଟ୍ରେନ୍ ଆସିଲା, ଟ୍ରେନ୍ରେ କଥା ହେବା। ଭ୍ୟୁ ସେ ଭଲ ଭଲ ଅଛି ଫ୍ରେଣ୍ଡସ୍। ଛୋଟ ଛୋଟ କାଙ୍କଡ଼ ପାଇଁ ବୋଲି ମୁଁ ପୁରା ମାର୍କେଟ ଯା ବୁଲିଲି। ଏଠି ବଣ ଅଛି ନା, ପାହାଡ଼ ଜାଗା ଅଛି, ଏଠି ମିଳୁଛି ସେ ଦେଶୀ କାଙ୍କଡ଼। ସେ ଦେଶୀ କାଙ୍କଡ଼ ଏବେ ମିଳୁନି। ଚାଲ।
ହଁ, ଚାଲ ଟ୍ରେନ୍। ଫ୍ରେଣ୍ଡସ୍, ଆମେ ବସିଛୁ ଏଇଠି ବାହାରେ, ବହୁତ ମସ୍ତ ଅଛି।
ଆମେ ଟ୍ରେନରେ ବସିକିରି ହେଲେ ଦେଶୀ କାଙ୍କଡ଼ର କଥା ହଉଛୁ ଜାଣିଲ।
ହଁ।
ଏଠି ଆକ୍ଚୁଆଲି ଫ୍ରେଣ୍ଡ ଦେଶୀ କାଙ୍କଡ଼ ନାହିଁ, କିଲୋ ସଂଖ୍ୟା ମିଳୁନି। ଏଠି ପତରରେ ବୁଣିକିରି ଖାଉଛେ, ସେ ପତରରେ ଓନ୍ଲି ଚାରିଟା ପାଞ୍ଚଟା ଥାଉଛି ନା ବାବୁ? ମୁଁ ସକାଳୁ ଗାଧେଇନି ଫ୍ରେଣ୍ଡ, ନ ଗାଧେଇକି 2 ବଜା ବାହାରି ପଡ଼ୁଛି ନା ବାବୁ?
ଜଲ୍ଦି ବାହାରିଲେ, ହଁ।
ତ ଏ ଯୋଉ ବାହାରିର ନାହିଁ ଫ୍ରେଣ୍ଡସ୍, ସବୁ ପାହାଡ଼ ଯାକ ଅଛି, ତ ପାହାଡ଼ରୁ ଏଇଠି ଆଗ ସେ କାଙ୍କଡ଼ ତୋଳିକି ନେଉଛନ୍ତି।
ବର୍ଷା ବି ହେଉଛି।
ତ ପାଉ 80 ଟଙ୍କା, 90 ଟଙ୍କା କହୁଛେ, ପାଉ 80 ଟଙ୍କା କହୁଛେ। ଯାହା ପାଖରେ କୋଉ ବାଇଚାନ୍ସରେ କାହା ପାଖରେ ଥାଉଛି। ତ ମୁଁ ଜାଣିନି କହୁଥିଲି ଏ ପାହାଡ଼କୁ ଯାଇକି 2 ନମ୍ବର ଯାକ କାଙ୍କଡ଼ ତୋଳି।
ତୋଳିକି ଯାଆନ୍ତି।
ତ ଫ୍ରେଣ୍ଡ, କମେଣ୍ଟ କରି କହିବେ ଗାଁରେ ଦେଶୀ କାଙ୍କଡ଼ କେତେ ଟଙ୍କା ମିଳୁଛି, ସାନ ସାନ ସବୁ ଏଠି ଏଠି। ଗାଁରେ ଆମର ବିଲରେ ତ ହେଉଛି ଏଠି ଛୋଟ ଛୋଟ କାଙ୍କଡ଼। ଚାଲ ପାହାଡ଼କୁ ଯିବା ବାବୁ।
ଚାଲ ଦେଖେ ଯାଆନ୍ତି।
ବାବୁ, ପୁରା କ୍ୟାମେରା ଭିଜିଗଲା, ଭିଜିଗଲା। ହଁ, ଦେଖୁନା। ତ ଫ୍ରେଣ୍ଡସ୍, ଟ୍ରେନ୍ ଆଜି ବହୁତ ଲେଟ୍ ଥିଲା, ତ ଆସିଲା ବେଳକୁ ଘଣ୍ଟେ ହେଲାଣି। ତ ଏବେ ଆମେ ପୁନାରୁ ଓହ୍ଲେଇକି ରିକ୍ସା ଧରୁଛୁ ଘରକୁ ଯିବା ପାଇଁ। ଜାଣି ପୁରା ଟାୟାର୍ଡ଼ ହେଇଗଲା। ସକାଳୁ ଉଠିକି ସକାଳୁ 7ଟାରୁ ଘଣ୍ଟେ ହେବ ଆସିଲାଣି ନା, ଘଣ୍ଟା ଅଧେ ହେଲାଣି। ଆମେ ଘରକୁ ଯାଉଛୁ ଫ୍ରେଣ୍ଡସ୍, ରିକ୍ସା ଧରୁଛୁ। ମୋତେ ବସ୍ରେ ଆସିବ ଟାଇମ୍ ପାସ୍ ନା, ମୋତେ ବସ୍ରେ ଆସିବାର ଥିଲା ନୂଆ ଘରକୁ।
ଏବେଠୁ ଆସୁଛୁ, ଆମେ କେବେ ବି ହେଲେ ବସ୍ରେ ଟ୍ରାଭେଲ୍ କରୁନୁ। ସେଥିପାଇଁ ମୁଁ ଜାନକୁ କହିଲି ବସ୍ରେ ଯିବା। ତ ଆକ୍ଚୁଆଲି ବସ୍ରେ ଜଣା ପଡ଼ିଲାନି। ଆଉ ଏଠି ଖରା ବହୁତ ହେଉଛି। ବଦଲାପୁରରେ କ'ଣ ହେଉଛି ନା ଫ୍ରେଣ୍ଡସ୍, ବମ୍ବେରେ ବର୍ଷା ସବୁବେଳେ କଣ୍ଟିନ୍ୟୁ ବର୍ଷା ଲାଗିଥାଉଛି, କିନ୍ତୁ ପୁନାରେ ବର୍ଷା ବହୁତ କମ୍ ହେଉଛି। ଚାଲ ଆସୁନା। ମୋ ଘରୁ ଆସିଲା ପରେ ମୁଁ ଫାର୍ଷ୍ଟ ଟାଇମ୍ ଏ ଘରୁ ବଦଲାପୁର ଗଲି। ତ ମୋତେ ଏମିତି ଲାଗୁଛି କି ଏ ଷ୍ଟେସନରୁ ଆମେ ଏଠି କ'ଣ ଆଇଲେ। ଆକ୍ଚୁଆଲି ପିମ୍ପ୍ରି ମନେ ପଡ଼ୁଛି। ପିମ୍ପ୍ରିଟା ପାଖ ଥିଲା ନା ଷ୍ଟେସନରୁ, ତ ସେଠି ମନେ ପଡ଼ୁଛି। सब्जी यहाँ पर लगा हुआ है। चलिए चलो मित्रों, ये हमारा घर ଆସିଗଲା फ्रेंड्स, ये देखिए।
କିଛି ବାହାରିବ ସାମାନ।
ଆରେ ମୁଁ ସାମାନ ରଖିନି ଫ୍ରେଣ୍ଡସ୍, ତାଙ୍କେ ଚାବି ଖୋଜିବାକୁ ଘଣ୍ଟାଟେ ନେଉଛେ ଟାଇମ୍।
ଚାବି କେମିତି ବାହାରିବ? ସବୁ ଯାହା ଭରିଦବା ସାମାନ ଉପରେ ହାତ ତ ପାଇବା ନହେଲା ଚାବି କି।
ତ ଫ୍ରେଣ୍ଡସ୍, ଘରୁ ଆସିଲି ହେରି। ଆଉ ହେଇଯା ଦେଖ, ଗଲାବେଳୁ ନା ଏ କପଡ଼ା ହେରା ପଡ଼ିଥିଲା। ଏଇ ଆକ୍ଚୁଆଲି ଧୁଆ ଯାହା ଥିଲା, କାହିଁକିନା ଗଲାବେଳୁ ବର୍ଷା ବହୁତ ହଉଥିଲା, ସେ ଧୁଆ ଯାହା ଥିଲା। ତ ଜାନ କହିଥିଲେ ଯାହା ଶୁଖେଇ ଦିଅ, ତ ମୁଁ ଖଟରେ ସବୁ ଶୁଖେଇକି ଯାଇଥିଲି। ସବୁ ଗୋଟେ କଲେ ଯାହା ଫୋଲ୍ଡ କରି ରଖିବି। ଆଉ ଘର ବହୁତ ଗନ୍ଧିଆ ହେଇକି ଅଛି, କାହିଁକିନା ଫ୍ରେଣ୍ଡ ପ୍ରାୟ କେତେ ଦିନ, 7-8 ଦିନ ହେଲା ଘର ବନ୍ଦ ପଡ଼ିକି ଅଛି। ତ ଇଏ ଦେଖନ୍ତୁ ସବୁ। ହଁ, ଏଠି ଆସିଲା ପରେ ଜାନ ବେଗ୍ ଯାହା ରଖିଦେଲେ, ଏଠି ଯାହା ରଖିଦେଇଛେ ଫ୍ରେଣ୍ଡସ୍। ଘଣ୍ଟା ଘଣ୍ଟେ ନାଇଁ, 2ଟା ହେବାକୁ ଆସିଲାନି। କ'ଣ ତ ରୋଷେଇ କରିଦେବି ଫଟାଫଟ, ଖିଚଡ଼ି ହେରା କ'ଣ ଲଗେଇଦେବି। ଆଉ ଯାଇକିରି ମୁଁ ଫ୍ରେଶ୍ ହେଇକିରି ବି ଆସିକି ଖିଚଡ଼ି ଲଗେଇଦେବି, ଫ୍ରେଶ୍ ହେଇକିରି ପଳେଇ ଆସିବି। ତା ପୂର୍ବରୁ ନା ଫ୍ରେଣ୍ଡସ୍, କ'ଣ ହେଉଛି ନା ମୋର ସବୁ ଗଛ ଯାହା ମରିଯାଇଛି ଫ୍ରେଣ୍ଡସ୍, ବାଲକୋନିରେ ଲଗେଇଥିଲି ଯେଉଁ। ଟିକେ ଫ୍ରେଣ୍ଡସ୍, ମନି ପ୍ଲାଣ୍ଟଟା ଖରାପ ହେଇଯାଇଛି। ଏଇ ଯେ ଏଠି ନା ଫ୍ରେଣ୍ଡସ୍, ବୋଇତାଳୁ ଗଛ 2ଟା ଲଗେଇଥିଲି ନା, 2ଟା ଲଗେଇଥିଲି, ତ 2ଟା ହେଇଛି, ମାତ୍ର ପାଣି ହେରା ଲାଗିନି ତ ଶୁଖିଗଲାଣି। ଏଇଟା ଗୋଲାପ ଗଛର ଗୋଟେ ଗୋଲାପ ଆସିଥିଲା, ଏଇଟା ବି ଖରାପ ହେଇକି ଅଛି ଏ ସବୁ। ଆଉ ଏଠି ଯେ ତୁଳସୀ ଗଛଟା ବି ଖରାପ ହେଇଯାଇଛି। ଏଠି ଧନିଆ ଗଛ ଯାହା ସବୁ ତଳେ ପଡ଼ିକିରି ଏମିତି ହେଇଯାଇଛି। ଆକୁ ଏବେ ଆଣିକି ପାଣି ଦେବି ଫ୍ରେଣ୍ଡସ୍। ଆସିଲା ପରେ ନା ବାସନ ଯାହା ରଖିଦେଲି ଏଠି ନା ଫ୍ରେଣ୍ଡସ୍, କ'ଣ ହଉଛି ନା ଝୁଲାର ସେଇଟା କାଟି ଦେଇଥିଲି, ସେ ଝୁଲା ବାହାରେ ରଖିଦେଇଥିଲି, କାହିଁକିନା ଗଦିଟା ଖରାପ ହେଇଯିବ ବୋଲିକିରି। ତ ଇଏ ପୁରା ପାରା ହଗି ରଖିଛି ଫ୍ରେଣ୍ଡସ୍। ଏଇ ଯାହା ସବୁ ମୁଁ ସାଇଜ୍ କରି ଫଟାଫଟ ଯାଉଛି। ତ ଫ୍ରେଣ୍ଡସ୍, ମୁଁ ବି ଯାଉଛି, ମୁଣ୍ଡଟା ଟିକେ କୁଣ୍ଡେଇବି, ମୁଣ୍ଡ କୁଣ୍ଡେଇ ଗାଧେଇ ଯିବି, ଝାଡ଼ୁ ଏରା ସବୁ ମାରି ଦଉଛି ଫଟାଫଟ। ଆପଣଙ୍କ ସାଥିରେ ପରେ କଥା ହେବି। ଯିବି ଗଛରେ, ଫୁଲ ଗଛରେ ପାଣି ଯାହା ଦେଇଦଉଛି। ଆଉ ଜାନ କହିଲେ ଖିଚୁଡ଼ି ବସେଇ ଦିଅ। ଜାନ ଏବେ ତଳକୁ ଗଲେ ଫ୍ରେଣ୍ଡସ୍, କ'ଣ ପାଇଁ ଏଠି କହିନା, ସୋସାଇଟିର ଇଲେକ୍ସନ ଚାଲିଛି, ତ ଜାନ ଯାଇଛନ୍ତି ଭୋଟ ଦେଇକରି ଆସିବାକୁ। ତ ମୁଁ କହିଲି ତମେ ଯାଅ, ତମେ ଆସିଲା ପରେ ଦେଖିବା ମୁଁ ଯିବି ନା ନାହିଁ। ତ ମୁଁ କାହିଁକିନା ଦିନ ଯା ଜୁରେ ଘର କାମ ବି ହବନି। ତ ତାଙ୍କେ ଆସିକିରିଆ ବେଗ୍ ରଖିକିରି ପଳେଇଲେ, କାହିଁକିନା ତାଙ୍କ ସାଙ୍ଗ ଡାକିଲେ, ତ ତାଙ୍କେ ପଳେଇଲେ। ଆଉ ସକାଳେ ମୁଣ୍ଡ ହେଲେ କୁଣ୍ଡେଇ ନଥିଲେ, ଏମିତି ହିଁ ପଳେଇ ଆସିଲେ। ଗଛରେ ପାଣି ଦେବାକୁ ନା ଫ୍ରେଣ୍ଡସ୍ ଆସୁଛି ଗୋଟେ, ସେଇଟା ମୁଁ କିଣିନି। ମୋର ବହୁତ ଏତା ଥିଲା କି ମୋ ଗଛ ଗଲା ବେଳୁ ଖରାପ ହେଇଯାଇଥିବ ବୋଇଲା ବେଳୁ ସତକୁ ସତ ଗଛ ଆସିଲା ବେଳୁ ଖରାପ ହେଇଯାଇଛି ଫ୍ରେଣ୍ଡସ୍। ମୁଁ ଗ୍ଲାସ୍ରେ ଏବେ ଦେଇଦେଉଛି ଟିକେ। ତ ଫ୍ରେଣ୍ଡସ୍, ଜାନର କାମ ହେଉଛି ଆଇଲା ପରେ ମୁଁ ଘରେ ସବୁ ଝାଡ଼ୁ ମାରିଲି। ଜାନ ବେଡ଼ସିଟ୍ କାଢ଼ିକିରି ଆଉ ଗୋଟେ ବେଡ଼ସିଟ୍ ଚେଞ୍ଜ କରୁଛନ୍ତି। ତାଙ୍କର କାମ ହେଉଛି ଖଟ ସାଇଜ୍ କରିବା। ତାଙ୍କେ ସବୁବେଳେ, କାହିଁକିନା ମୋତେ ବେଡ଼ସିଟ୍ ଏତେ ବଡ଼ ବଡ଼ ନା ପକାଇବାର ଆସୁନି। ତାଙ୍କେ ପୁରା ଡିମାର୍ଟରୁ ଆଣିଥିଲି ଯେ ଏ ବେଡ଼ସିଟ୍ଟା ମୁଁ ପକେଇ ନଥିଲି, 4ଟା ବେଡ଼ସିଟ୍ ଆଣିଥିଲି। ତ ଏଇଟା ଟିକେ ଡିଫରେଣ୍ଟ ଆଗା, ତ ବହୁତ ବଡ଼ ବଡ଼ ଜାଗା ଜାନ ସାଇଜ୍ କରି ପକାଉଛନ୍ତି। ଇଏ ଦେଖନ୍ତୁ ବେଡ଼୍ ଏରା, ତାଙ୍କେ ବେଡ଼୍ ସାଇଜ୍ କରିଦେଲେ। ଆଉ ମୁଁ ଯାଉଛି ଏବେ ମିରର ଜାଗା ନା ପୋଛାପୋଛି କରିଦେବି, ବାସ୍ କାମ ସରିବ।
ମୋତେ ବେଡ୍ ସାଇଜ୍ ଥିଲେ ଭଲ।
ହଁ, ତାକୁ ସବୁବେଳେ ବେଡ୍ ସାଇଜ୍ ହେଉନୁଲା। ବେଡ୍ ସାଇଜ୍ କଲା ପରେ ଗୋଟେ ଥର ଯାଇ ଡେଇଁକିରି ଆଉ ଥରେ ଯୋଡ଼ାକୁ ସେଇଟା କରିଦଉଛେ। କ'ଣ ଯେ ଅନବକ୍ସିଂ କରୁଛନ୍ତି, ପୁରା ଏ ଜରି ଗୁଡ଼େଇ କରି ଆଣିଛନ୍ତି ନା, ତ ଏଇଟା ସବୁ।
ଅନବକ୍ସିଂ, ଅନବକ୍ସ କରାହେଇନଥିଲା।
ଆକ୍ଚୁଆଲି କ'ଣ ହଉଥିଲା ନା ଫ୍ରେଣ୍ଡସ୍, ଗନ୍ଧିଆ ହେଇଯାଉଛି ବୋଲି ସେ ମୁଁ କହିଲି ଜରି ଯାହା ଥିଲା ତ ଥାଉ କେତେ ଦିନ, ମାତ୍ର ଜରି ଯାହା ଥିଲେ ବି ହେଲେ ଭଲ ଲାଗୁନି, ଡାଇନିଂ ଟେବୁଲ୍ ସୁନ୍ଦର ଲାଗୁନି। ତ ଜାନ କହିଲା କେବେ ନା କେବେ ତ କାଢ଼ିବା ଅଛି, କାଢ଼ିବା ଦେବା। ଆଉ ଆ ଉପରେ ଗୋଟେ ପକାଉ, ଜାନ କିଣିକିରି ଗୋଟେ ଆଣିବ ନା। କେତେ ସାଇନିଂ ଆସିଲା। ଏବେ ଟିକେ ଧୂଳି ଜମିବ। ତ ଫ୍ରେଣ୍ଡସ୍, ସେ କଭର ଥିବ ବୋଇଲେ ନା ଧୂଳି ଜମୁନି, ମାତ୍ର ବସିବାକୁ କମ୍ଫର୍ଟେବଲ ଲାଗୁନି ନା ବାବୁ?
ଆରେ କେତେ ଦିନ ରଖିବା?
ଆମର ଏଇଟା ନା ଫ୍ରେଣ୍ଡସ୍, ମୋତେ ଗ୍ରାନାଇଟ୍ର ଟପ୍ ଦରକାର ଥିଲା। ଜାନ କହିଲେ ଗ୍ରାନାଇଟ୍ ପରେ ବସିଲେ।
ମତେ ଲାଗୁଛି ପ୍ଲାଷ୍ଟିକ ୟୁଜ କରିବା କଥା ନାହିଁ।
ହଁ ବାବୁ, ଗ୍ରାନାଇଟ୍ ଟପ୍ ବସେଇଲନି କ'ଣ ପାଇଁ?
ଆରେ, ହ୍ୱାଇଟ୍ ହ୍ୱାଇଟ୍ ଅଲରେଡି ସେଇଟା ଗ୍ରାନାଇଟ୍ ଟପ୍ ଅଛି ନା, ବସେଇଦେଲେ ହବ ଏବେ ବି। ହେଲେ କି ସେ ଗ୍ରାନାଇଟ୍ ଟପ୍ ତ ରଖିଦେବା କଥା।
ତ ଫ୍ରେଣ୍ଡସ୍, ଜାନ୍ କହିଲେ ଏବେ ଏମିତି ନେଇଥିବେ, କେତେ ଦିନ ପରେ ବି ତୁ ଏଇଟା ଚେଞ୍ଜ କରିପାରିବୁ, ଆଉ ପୁରା ତ ବସେଇବାକୁ ଥାଉଛି ଗ୍ରାନାଇଟ୍ ଟପ୍ଟା।
ହଁ।
ତ ମୁଁ କହିଲି ଠିକ୍ ଅଛି, ଚଳିବ, ଅଛି ଓକେ। ଏବେ ମୋତେ ଲାଗୁଛି ପଲିସଟା ଟିକେ ଡାର୍କ କରିଦେଇଛି। ଫ୍ରେଣ୍ଡସ୍, ସେପଟେ ନାହିଁ କି ଜାନ୍ ନାହିଁ କି ପହେଲା ମୁଁ କହିଲି ସୋଫା ଆଣିବା କହିଲୁ, କହୁଛେ ନାଇଁ, ପହେଲା ତ ଡାଇନିଂ ଟେବଲ୍ ଆଣିବା। ଟିକେ ତ ଡାଇନିଂ ଟେବଲ୍ ଆମ ସୋଫା ଆହୁରି ଏବେ ପର୍ଯ୍ୟନ୍ତ ଆସିନି। କେବେ ଆଇବ ବାବୁ?
ଏବେ ଆଇଆରି।
କି ସେ ଏ ମାସେ ନା ଆର ମାସକୁ?
ଏଇ 10-15 ଦିନରେ ଆଇଆରି।
ପକ୍କା?
ସେ ବନେଇବାକୁ ଜ୍ୟାଦା ଟାଇମ୍ ନବ ବୋଲେ ମୁଁ କହିପାରିବିନି, ମାତ୍ର ଏଇ 10-15 ଦିନରେ।
ନା ଆର ମାସକୁ?
ମାସ ଚେଞ୍ଜ ହେଇପାରିବ, ମାତ୍ର ମାସୁଡ଼ି ନାଗିଆ ନାହିଁ, ଏମିତି କହୁଛି।
Okay.
ସମଝା नहीं समझा?
ସମଝା ସମଝା।
ହଁ।
ଏଇଟା ରହିଗଲା ବାବୁ।
ଯାଉଛି ସେ।
ତ ଫ୍ରେଣ୍ଡସ୍, ଏ ବେଡ଼ସିଟ୍ ହେରା ଚେଞ୍ଜ କରିଦେଲେ ଜାନ୍, ଆଉ ମୁଁ ଘର ହେରା ପୁରା ସାଫ କରିଦେଲି, ବାଲକିନି ହେରିକା ବି ଧୋଇଦେଲି। ଏ ପୁରା ପାରା ହେରା ପୁରା ଆଜି ଝୁଲାଟା ହେଲେ ଧୋଇଦେଲି। ଫ୍ରେଣ୍ଡସ୍, ଝୁଲା ଧୋଇ ଦେଇଛି। ଝୁଲାଟା ଶୁଖିଲା ପରେ ନା ଆଣିକିରି ଗଦିଟା ପକେଇଦେବି। ଗଦି କାଟି ଦେଇଥିଲି କାହିଁକିନା ପଳଉ ବୋଲିକିରି। ତ ଏସବୁ ସାଫ ହେଇଗଲା, ଘର ହେରା ପୁରା ସାଫ କରିଦେଲା। ଆଉ ଏ ଯାହା ପକେଇକିନା ଫ୍ରେଣ୍ଡସ୍, ଏ ଯାହା ସବୁ ଯାକ ମୁଁ ଟିକେ ଟିକେ କରିକି ପୋଛି ଦେଇଛି। ଲାପଟପ୍ ହେରା ସବୁ ପୋଛାପୋଛି କରିଦେଇଛି। ମିରର ଯାକ ଅଛି ଫ୍ରେଣ୍ଡସ୍, ମିରର ଯାକ ମୋତେ ଧୋଇବାକୁ ଅଛି, ପୋଛିବାକୁ ଅଛି ମିରର ଯାକ। ଆଉ ଇଏ ସବୁ ବାଥରୁମ୍ ହେରା ସବୁ ଘଷା ଘଷି, ବେସିନ୍ ହେରା ସବୁ ସାଫ କରିଦେଲି, ଘର ଧୁଆ ଧୁଆ ସବୁ ରହିଲା। ଜାନ୍ ଯାଇଛନ୍ତି ଗାଧୋଇବାକୁ। ଆଉ ଇଏ ଦେଖନ୍ତୁ, ଡାଇନିଂ ଟେବଲ୍ ମୋର କେତେ କ୍ୟୁଟ୍ ଦୁଇଲା। ଡାଇନିଂ ଟେବଲ୍ର କଭର କାଟିଦେଲି ଫ୍ରେଣ୍ଡସ୍, କଭର କାଟିଦେଲୁ, ଏଇଭଳିଆ ଦୁଇଲା, କାହିଁକିନା କଭର ଯାହା ଥିଲେ ଗନ୍ଧିଆ ଲାଗୁଛି। ଆଉ ପୁରା ଘର ହେଲେ ଝାଡ଼ୁ ପୋଛା ହେଇଗଲା, ସାଫ ହେଇଗଲା। ଆଉ ଫଟାଫଟ ଫ୍ରେଣ୍ଡସ୍, ମୁଁ କ'ଣ କରିଛି, ଏଠି ଟିକେ ପାପଡ଼ ଭାଜି ଦେଉଛି। ଆଉ ଆଜି କିଛି ନାହିଁ, ଭାତ ବସେଇଥିଲି, ଭାତ ଡିଚିଟା ବସେଇଥିଲି, ତ ମୁଁ ଭାତ ଭଜା କରିଦେଇଛି ଆଜି, କାହିଁକିନା ସୁଇଟ୍ କର୍ନ ଟିକେ ଥିଲା ଆଉ ଫୁଲକୋବି ଟିକେ ଥିଲା, ତ ଭାତ ଭଜା ବସେଇ ଦେଇ ଫ୍ରେଣ୍ଡସ୍। ଇଏ ଆମର ହେଇଗଲାଣି, ଟିକେ ଟାଇମ୍ରେ ମୁଁ ଆକୁ ଭାତ ଭଜା ବସେଇଦେବି। ଫ୍ରେଣ୍ଡସ୍, ଇଏ ଆମର ଖାଇବା ଆଜିର। ସେମାନେ ଖାଇକିରି ରେଡ଼ି ହେଇଗଲେ। କିଚେନ୍ ମୁଁ ସାଫ କରିଦେଲି। ସେ ଜରି ଯାକ କାଲା ପରେ ଟିକେ ଭଲ ଲାଗିଲା। କ'ଣ କହୁଛ?
ବାକି ଗଛରେ ପାଣି।
ଟିକେ ମେରେ ଜାନ୍ ଗାଧେଇକିରି ରେଡ଼ି ହେଇଗଲେଣି। ତ ଫ୍ରେଣ୍ଡସ୍, ସେ ତ ମୁଁ ଏବେ ଅନଲାଇନ୍ ଅର୍ଡ଼ର କରିଥିଲି। ଏବେ ଟମାଟୋ ଟିକେ ଅର୍ଡ଼ର କରିଥିଲି। ତ ତାଙ୍କୁ ନା ଆଧା କିଲୋ ଆଧା କିଲୋ ଏମିତି କଲେ ଗୋଟେ ଗୋଟେ ପ୍ୟାକେଟ୍ କରିକି ଦେଉଛେ। ତ ଟମାଟୋ ଆଉ ବାଇଗଣ ଟିକେ, ପତ୍ରକୋବି ଟିକେ, ଆଉ ଟିକେ ବିନ୍ସ ଅର୍ଡ଼ର କରିଥିଲି। ଏଠି କୋତମ୍ବରୀ ଟିକେ, ଧନିଆ ପତ୍ର, ଆଉ ଏଠି କ'ଣ ଫ୍ରେଣ୍ଡସ୍, ଫ୍ରେଶ୍ ଫ୍ଲାୱାର 2 ଗଡି। ଆଉ ଜାନ୍ ଏଠି ଅର୍ଡ଼ର କରିଛେ ଅରବି, ଅରବି କହୁଛେ ତ ଏଠି, ଆଉ କୁଇସାରୁ କହୁଛନ୍ତି ଗାଁ ମନରେ, କୁଇସାରୁ ଅର୍ଡ଼ର କରିଥିଲେ। ଟିକେ ଆଳୁ ଅର୍ଡ଼ର କରିଥିଲେ ଆଉ ଟିକେ ପିଆଜ। ଆଉ ଏଠି ମୋ ପାଇଁ ସକାଳୁ ପିଇବା ପାଇଁ ପଇଡ଼ ପାଣି, ସବୁବେଳେ ପଇଡ଼ ପାଣି ଅର୍ଡ଼ର କରିଛନ୍ତି। ଫ୍ରେଣ୍ଡସ୍, ଆକୁ ନା ଧୋଇକିରି ଶୁଖେଇ ଦେଇଛି, ତ ଏବେ ମୁଁ ଆକୁ ଫ୍ରିଜରେ ରଖିଦେଉଛି। ବାଇଗଣ, ଏଇଟା ଆଳୁଟା ଆଉ ଏଠି ପିଆଜଟା ଏଇଠି ବାହାରିଆ ଥାଉ। ଏଇଟା ସକାଳୁ ପଇଡ଼ ପାଣି ପିଇବି, ତ ପଇଡ଼ ପାଣିଟା ଏଇଠି ଥାଉ। ଆଉ ଟମାଟୋ ଏ ଦୁଇଟା ଟମାଟୋ ଅଛି ଫ୍ରେଣ୍ଡସ୍, ଫିର୍ ବି ଜାନ୍ ଅର୍ଡ଼ର କରିଛନ୍ତି। ଆଉ ଏଇ କୁଇସାରଟା ବି ଏଠି ଥାଉ। କୁଇସାରୁ ଫ୍ରିଜରେ ରଖିବା କିଛି ଦରକାର ନଥାଉଛି, ଆଉ ଫ୍ରିଜରେ ଜାଗା ବି ନାହିଁ। ଆଉ ଇଏ ବାହାର କଲି। ଜାନ୍ କେତେ ଦିନ ପରେ ଏଇଟା ଅର୍ଡ଼ର କରିଛନ୍ତି, ତାକୁ ଏଠି ରଖିଦେଉଛି। ମୁଁ ଛାଡ଼ନ ଫ୍ରିଜ୍ ଜାଣ ଫ୍ରେଣ୍ଡସ୍, ଜାଗା ହେଉନି।